ଦେଖନ୍ତୁ, ଆମେ ଗୋଟେ ସମ୍ବେଦନଶୀଳ ବିଷୟ ନେଇକି ଆଜି ଇଲେକ୍ସନ କମିଶନ ପାଖକୁ ଆସିଥିଲୁ। ଆପଣ ଦେଖୁଛନ୍ତି, 2024 ଇଲେକ୍ସନରେ ଯେଉଁ ଭଳିଆ ଭାରତୀୟ ଜନତା ପାର୍ଟିର ଯେଉଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ହେଇଛନ୍ତି, କ୍ରମାଗତ ଭାବରେ ସେମାନେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଗାଇଡ଼ଲାଇନ୍ସକୁ ସେମାନେ କ୍ରମାଗତ ଭାବରେ ବ୍ରେକ୍ କରୁଛନ୍ତି। ଆପଣ ଦେଖିଥିବେ, ଅତୀତରେ ଅପରାଜିତା ଷଡ଼ଙ୍ଗୀ କେଉଁ ଭଳିଆ ପିଲାମାନଙ୍କୁ ନେଇକି ଆସିଥିଲେ ତାଙ୍କର ରାଲିକୁ, ସମ୍ବିତ ପାତ୍ର କେଉଁ ଭଳିଆ କ୍ଲକ୍ସ ୟୁଜ୍ କରିଥିଲେ ପୁରୀରେ। ସେଭଳିଆ ଆମେ ଆଜି ଯେଉଁ ପ୍ରସଙ୍ଗ ନେଇକି ଆସିଛୁ, ସେ ପ୍ରସଙ୍ଗ ଶ୍ରୀ ବୈଜୟନ୍ତ ପଣ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ମେମ୍ବର ଅଫ୍ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି କେନ୍ଦ୍ରାପଡ଼ାରେ, ସିଏ ଗତକାଲି ଗୋଟେ ରାଲି ପାଖାପାଖି ସନ୍ଧ୍ୟା 4:30 ବେଳକୁ ସେ ଟିକନପୁର ପଞ୍ଚାୟତ ଗରଦପୁର ବ୍ଲକରେ ଗୋଟେ ରାଲି ଭାରତୀୟ ଜନତା ପାର୍ଟି ସେଠି କରିଥିଲା, ଯେଉଁଥିରେ ଦେଖାଯାଇଛି ଯେ ଛୋଟ ଛୋଟ ପିଲାଙ୍କୁ ସିଏ ୟୁଜ୍ କରିକି ରାଲିରେ ସିଏ ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରୁଛନ୍ତି। ଆମେ ଦେଖି ଆସୁଛୁ ଯେ ବୈଜୟନ୍ତ ପଣ୍ଡା କେଉଁ ଭଳିଆ ଅତୀତରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଗାଇଡ଼ଲାଇନ୍ସକୁ ବ୍ରେକ୍ କରିଛନ୍ତି। ସେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଭାଇସ୍ ପ୍ରେସିଡେଣ୍ଟ। ଯେଉଁ ଭଳିଆ ତାଙ୍କର ସେମାନେ ରେସ୍ପନ୍ସିବଲ୍ ପୋଷ୍ଟରେ ରହିକି ଯେଉଁ ଭଳିଆ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ସ ମାନେ କ୍ରମାଗତ ଭାବରେ ଇଲେକ୍ସନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି, ଆଉ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଆପଣଙ୍କର ଭାଇଲେନ୍ସ ଏଇଭଳିଆ ମାନେ ଯେଉଁ ଭଳିଆ ପ୍ରଲୋଭନ ଦେଖେଇକି ଘଣ୍ଟା ବାଟନ୍ତୁ, ପ୍ଲସ୍ ଛୋଟ ଛୋଟ ପିଲାମାନଙ୍କୁ ୟୁଜ୍ କରନ୍ତୁ, Election Code of Conduct, Model Code of କଣ୍ଡକ୍ଟକୁ election commission of India ଭାରି କଡ଼ାକଡ଼ି ଭାବରେ ସେମାନେ ୟୁଜ୍ କରିବେ ବୋଲି କହିଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ବି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରିକି ସେମାନେ କେଉଁ ଭଳିଆ ତାଙ୍କର ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ପ୍ରଶାନ୍ତ ଜଗଦେବ ହୁଅନ୍ତୁ, କେଉଁ ଭଳିଆ ଇଲେକ୍ସନକୁ ସେମାନେ ପୋଲିସ ଷ୍ଟେସନରେ ଧମକାଉଛନ୍ତି, ଅଫିସର୍ସମାନଙ୍କୁ ଧମକାଉଛନ୍ତି, ଆଶା ଦିଦିମାନଙ୍କୁ ଧମକାଉଛନ୍ତି। ତ ସେମାନେ ପୁରା completely Election Commission Model Code of ଇଲେକ୍ସନ୍ସକୁ ବେଖାତିର କରୁଛନ୍ତି। ଆମେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରେ ଆଜି ଆମର କମିଶନରକୁ କହିଛୁ ଯେ ଆପଣ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ଯେଉଁ ଭଳିଆ ସେମାନେ ୟୁଜ୍ କରୁଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁ ଆଉ ବଦନାମ କରୁଛନ୍ତି ଆଉ ପୁରା ବେଖାତିର କରୁଛନ୍ତି, ସେଥିରେ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍, ଭାରତୀୟ ଜନତା ପାର୍ଟି ସେମାନେ କମ୍ପ୍ଲିଟଲି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ବେଖାତିର କରୁଛନ୍ତି। ଆମେ ଦୃଢ଼ ଦାବି ରଖିଛୁ ଇଲେକ୍ସନ କମିଶନ ପାଖରେ ଯେ ଯେଉଁ ଯେଉଁ MP candidate ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିର ଯେଉଁମାନେ ୱାର୍କର୍ସ ହେଉଛନ୍ତି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ।